ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜଣଙ୍କ ମନରେ ଡାଉଟ୍ ଥାଏ ଯେ ଗଛର ପତ୍ର ଅଚାନକ ହଳଦିଆ ପଡ଼ିଯାଉଛି ଏବଂ ଗଛ ଧୀରେ ଧୀରେ ଶୁଖିବାକୁ ଲାଗୁଛି, ତଳୁ ପତ୍ର ଝଡ଼ୁଛି। ତ ୟାର ବହୁତ ସାରା କାରଣ ରହିଛି, କିନ୍ତୁ ଆଉ ଗୋଟେ କାରଣ ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣଙ୍କର ଗଛ ଗୋଟେ ପଟ୍ରେ ଅଧିକା ଦିନ ରହିଯାଉଛି ଏବଂ ସେଥିରେ ତାର ରୁଟ୍ ବାଉଣ୍ଡିଂ ହେଇଯାଉଛି, ମାନେ ଚେର ସେଥିରେ ଅଧିକା ହେଇଯାଉଛି, ତ ସେଇ ଗଛ ଦେଖିବେ ଧୀରେ ଧୀରେ ଆପଣଙ୍କର ହଳଦିଆ ପଡ଼ିବାକୁ ଲାଗିବ ଏବଂ ତା ତଳ ପଟୁ ପତ୍ର ଝଡ଼ି ଝଡ଼ି ଯିବ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଡୁଆର୍ଫ କାମିନୀ ଗଛ ରହିଛି। ତ ମୁଁ ଆକୁ ବହୁତ ଦିନ ତଳେ ଆଣିଥିଲି। ତ ଇଏ ଏଇ ଛୋଟ ପ୍ୟାକେଟ୍ରେ ବହୁତ ଦିନ ହେଲା ରହିଲାଣି ଏବଂ ଏଥିରେ ଏହାର ଓଭରାଲ୍ ଗ୍ରୋଥ୍ ନେଇସାରିଲାଣି। ତ ଏଥିରେ ଫୁଲ ଫଳ ମଧ୍ୟ ଆସିଗଲାଣି। ସେଥିପାଇଁ ଏହାର ରିପୋର୍ଟିଂ ଦରକାର ହେଉଛି। ମୁଁ ଆକୁ ଏଇଭଳି ଭାବରେ ବଡ଼ ପଟକୁ ରିପୋର୍ଟିଂ କରିଦେଉଛି। କରିଦେଲା ପରେ ଆମେ ଏଥିରେ ଆଜ୍ ୟୁଜୁଆଲ୍ ପାଣି ଦେବା ଏବଂ କେୟାର ନେବା। ଆମର ଅଟୋମେଟିକାଲି ସବୁ ପତ୍ର ଗ୍ରୀନ୍ ଆସିଯିବ ଏବଂ ଯେଉଁଗୁଡ଼ାକ ୟେଲୋ ଲିଫ୍ ଅଛି ସେଗୁଡ଼ା ସବୁ ଝଡ଼ିଯିବ। ତ ଫ୍ରେଣ୍ଡସ୍, ଗାର୍ଡ଼େନିଂ ଉପରେ ଏଇଭଳି ଭାବରେ ବହୁତ ସାରା ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ଓଡ଼ିଆ ଗାର୍ଡ଼େନର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍।